ସର୍ବଭାରତୀୟ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଏହି ରେଜଲ୍ଟ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସ୍କୋର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପ୍ ର୍ୟାଙ୍କରେ ପ୍ରାୟ 2,50,000 ପରୀକ୍ଷାର୍ଥୀ ଜେଇଇ ଆଡଭାନ୍ସ ହେବାକୁ ବିବେଚିତ ହୋଇଛନ୍ତି। ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ଆନ୍ଧ୍ରପ୍ରଦେଶର କଲାକୁରି ସାଇନାଥ ଶ୍ରୀମନ୍ତ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଭୁବନେଶ୍ୱର ପ୍ରିୟଙ୍କା ସର 99.98 ପରସେଣ୍ଟାଇଲ୍ ରଖି ଓଡ଼ିଶାର ଟପର ହୋଇଛନ୍ତି। ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଚଳିତ ମାସ 6ରୁ 15 ତାରିଖ ଭିତରେ ଅନୁଷ୍ଠିତ ହୋଇଥିଲା। ଶନିବାର ଏହାର ରେଜଲ୍ଟ ପ୍ରକାଶ ପାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଓଡ଼ିଶା ଟପର ଅଛନ୍ତି ପ୍ରିୟଙ୍କା ସାର୍। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କନକ ନ୍ୟୁଜ୍କୁ ପ୍ରିୟଙ୍କା, ଏବଂ ଆପଣଙ୍କୁ କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା ଯେ ଜେଇରେ ଆପଣ ଭଲ ସ୍କୋର କରିଛନ୍ତି ଆଉ ଖାସ କରି ଓଡ଼ିଶାର ଟପର ହୋଇଛନ୍ତି। କେତେ ଖୁସି ଲାଗୁଛି ଆପଣଙ୍କୁ? ଯେଉଁ ପ୍ରିପାରେସନ ରହିଥିଲା, ଯେଉଁ ପ୍ରସ୍ତୁତି କରିଥିଲେ, ତାହା ବର୍ତ୍ତମାନ ଭଲ ଫଳ ଦେଇଛି।
ମାନେ ଏଇ ଖବର ପାଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ସେସନ୍ ୱାନ୍ ପରେ ମୋତେ ଭଲ ଲାଗିନଥିଲା, କାରଣ ରେଜଲ୍ଟ ଏତେ ଭଲ ହେଇନଥିଲା। ତା ପାଇଁ ମୁଁ ଇମ୍ପ୍ରୁଭ୍ କରିବାକୁ ଚାହିଁଥିଲି ଆଉ ଇମ୍ପ୍ରୁଭ୍ ହେଇଛି ସ୍କୋରରେ, ଆଉ ଓଡ଼ିଶା ଟପର ହେଇକି ମୋତେ ଖୁସି ଲାଗୁଛି।
ଓଡ଼ିଶା ଟପର ହେଇ ଆପଣଙ୍କୁ ଖୁସି ଲାଗୁଛି। ଯେଉଁ ପରସେଣ୍ଟାଇଲ୍ ରଖିଛନ୍ତି 99.98, ତେବେ ଏଇ ପରସେଣ୍ଟାଇଲ୍ ପାଇଁ କେତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ କେବେଠୁ ଆପଣ ପ୍ରସ୍ତୁତି ଆରମ୍ଭ କରିଥିଲେ?
ଜେଇଇ ମେନ୍ ସେସନ୍ ୱାନ୍ ପାଇଁ ତ ମୁଁ ଡରିକି ଥିଲି କି କେମିତି ହେବ, ତ ତା ପାଇଁ ବହୁତ ହି ଚେଷ୍ଟା କରିଥିଲି ଭଲ କରିବା ପାଇଁ। ତାପରେ ବୋର୍ଡ଼ ଆସିଯାଇଥିଲା, ତାପରେ ବୋର୍ଡ଼ରେ ତ ଆହୁରି ପ୍ରାକ୍ଟିସ୍ ହେଇଗଲା। ତ ଜେଇଇ ମେନ୍ ସେସନ୍ ଟୁ ପାଇଁ ମୁଁ ବେଶୀ ମାନେ ଫୋକସ୍ ଷ୍ଟଡ଼ି କଲି କି ଏଇ ଜାଗାରେ ମୁଁ ସେସନ୍ ୱାନ୍ ବେଳେ ଭୁଲ କରିଥିଲି, ତ ସେଇ ଜାଗାରେ ମୁଁ ବେଶୀ ଫୋକସ୍ କରିବାକୁ ଚାହିଁଲି। ତ ଜେଇଇ ସେସନ୍ ଟୁ ପାଇଁ ଏତେ ଟାଇମ୍ ଦେଲିନି, କାରଣ ସେସନ୍ ୱାନ୍ରେ ହିଁ ମୁଁ ବହୁତ ଟ୍ରାଏ କରିଦେଇଥିଲି। ତ ସେସନ୍ ଟୁରେ ମୁଁ ମେନ୍ ଫୋକସ୍ କଲି କେଉଁଠି କେଉଁଠି ମୁଁ ଭୁଲ କରିଥିଲି, ଆଉ ସେମିତି ଭାବରେ ମୁଁ ପ୍ରିପେୟାର ହେଇଥିଲି।
ତେବେ କେଉଁ କେଉଁ ୱିକନେସ୍ ରହିଛି, ଯେଉଁମାନେ ପିଲାମାନେ ପ୍ରିପେୟାର କରୁଛନ୍ତି, କେଉଁ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ ଯେମିତିକି ଏ ପରୀକ୍ଷାରେ ଭଲ ସ୍କୋର କରିପାରିବେ?
ଏବେ ଜେଇଇ ମେନ୍ରେ ମ୍ୟାଥ୍ ବହୁତ ଲେନ୍ଦି ଆସୁଛି, ତ ମ୍ୟାଥ୍ସରେ ବହୁତ ହି ପ୍ରାକ୍ଟିସ୍ କରିବା ଦରକାର ମାନେ ଟାଇମ୍ରେ। ତ ମୁଁ ଜେଇଇ ମେନ୍ରେ 2 ଘଣ୍ଟା ମ୍ୟାଥ୍ସ ପେପରକୁ ହିଁ ଦେଉଥିଲି, କାରଣ ଫିଜିକ୍ସ ମ୍ୟାଥ୍ସ ବେଶୀ ଲେନ୍ଦି ଆସୁନଥିଲା, ଗୋଟେ ଘଣ୍ଟାରେ ସାରି ହେଉଥିଲା। ଆଉ ମୁଁ କହିବାକୁ ଚାହିଁବି କି ବେଶୀ କେମିଷ୍ଟ୍ରି ପାଇଁ ତୁମକୁ ଏନ୍ସିଆର୍ଟିରେ ଫୋକସ୍ କରିବାକୁ ପଡ଼ିବ, କ'ଣ ପାଇଁ କି ଏନ୍ସିଆର୍ଟିରୁ ଲାଇନ୍ ବାଇ ଲାଇନ୍ ହିଁ ସେ ପକାଏ। ଆଉ ଫିଜିକ୍ସ ପାଇଁ ତୁମକୁ ଫର୍ମୁଲାଜ ମନେ ରଖିବାକୁ ପଡ଼ିବ।
ତେବେ ଏଇଭଳି ପିଲାମାନେ ଫୋକସ୍ ରଖିବେ ମ୍ୟାଥ୍ସରେ, ଫିଜିକ୍ସରେ ମଧ୍ୟ ରଖିବେ। ବର୍ତ୍ତମାନ ଯେବେ ଦେଖିବା ଏଇଥରର ସ୍କୋର, ତେବେ 100 ପରସେଣ୍ଟାଇଲ୍ ମଧ୍ୟ ରଖିଛନ୍ତି ପିଲାମାନେ। ତେବେ କେତେ ସମୟ ପିଲାମାନଙ୍କୁ ଦେବା କଥା ଦିନରେ ଯେତିକି ରହିଛି 24 ଘଣ୍ଟା, ତା ଭିତରୁ କେତେ ସମୟ ସେମାନେ ଫୋକସ୍ ରଖିବା କଥା ଯେ ଜେଇଇ ପାଇଁକି ଏତେ ସମୟ ସେମାନେ ସମୟ ଇନଭେଷ୍ଟ କରିବେ ଯେମିତିକି ତାଙ୍କ ରେଜଲ୍ଟ ଭଲ ଆସିବ, ନା ଅଳ୍ପ ସମୟ ସେମାନେ ପାଠ ପଢ଼ିବେ କିନ୍ତୁ ଧ୍ୟାନ ଦେଇକି ଆଉ ଯେଉଁ ଫର୍ମୁଲା ରହିଛି କିମ୍ବା ଟେକ୍ନିକ୍ ରହିଛି ତା ଉପରେ ଫୋକସ୍ ରଖିବେ?
ମେନଲି ହେଲା କି ତମେ ଯେଉଁ ପିଲାମାନେ ଯେତେବେଳେ ମାନେ ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ତ ମାର୍କ ଏତେ ଭଲ ଆସିଲା, ଭଲ ଆସୁନଥିଲା। ତ ସେଇଟା ପାଇଁ ଯଦି ପିଲାମାନଙ୍କ ମାର୍କ ଭଲ ଆସୁନି, ତ ତାଙ୍କୁ ଡିମୋଟିଭେଟ୍ ହେବା ଦରକାର ନାହିଁ। ତାଙ୍କୁ ଟିକେ ଗୁଡ୍ ସ୍ପିରିଟ୍ସ ରହିବା ଦରକାର, ଯେମିତିକି ଆହୁରି ଭଲରେ ସେମାନେ ପ୍ରିପେୟାର ହେଇପାରିବେ। ଆଉ ଜେଇଇ ମେନ୍ରେ ମାନେ ଏମିତି ମାନେ ଡରିବା କଥା ନୁହଁ କି ମାର୍କ ଆସୁନି, ମାର୍କ ଆସୁନି। ଭଲ ମାର୍କ ଆସିବ ଜେଇଇ ମେନ୍ରେ, ତମେ ତ ଲାଷ୍ଟ ଫାଇନାଲ୍ ଏକ୍ଜାମ୍ ଦେବ। ତ ମେନଲି ଫୋକସ୍ ହେଇକି ପଢ଼ିବା କଥା ଯେତିକି ଟାଇମ୍ ପଢ଼ୁଛ। ଏମିତି ନୁହଁ କି ଦିନ ରାତି ପଢ଼ିବା କଥା, ତମେ ଟିକେ ରିଫ୍ରେଶମେଣ୍ଟ ପାଇଁ ବି ଟାଇମ୍ ରଖିପାରିବ। ଏମିତି ନୁହଁ କି ସବୁବେଳେ ପଢ଼ିଲେ ହିଁ ଭଲ ହେବ।
ପ୍ରିୟଙ୍କା, ଆପଣ କେଉଁ କ୍ଲାସ୍ରୁ ଆରମ୍ଭ କଲେ ଜେଇଇ ପାଇଁ ପ୍ରିପାରେସନ୍? କେଉଁ ସମୟରେ ଆପଣ ଲକ୍ଷ୍ୟ କଲେ ଯେ ଏଇ କ୍ଲାସ୍ରୁ ମୁଁ ଜେଇଇ ପାଇଁକି ପ୍ରିପାରେସନ୍ ଆରମ୍ଭ କରିବି, ପ୍ରସ୍ତୁତି ଆରମ୍ଭ କରିବି, ଯେମିତିକି ପରୀକ୍ଷା ସମୟରେ ମୁଁ ଭଲ ସ୍କୋର କରିବି? କେଉଁ ଗ୍ରେଡ୍ରେ ଆପଣ ଭାବିଥିଲେ ଏବଂ ସେଥିପାଇଁକି ଆପଣ ମନୋନିବେଶ କଲେ?
ମାନେ କ୍ଲାସ୍ 10ରେ ହିଁ ମୁଁ ଡିସାଇଡ଼୍ କଲି କି ମୁଁ ଆଇଆଇଟି ପଟେ ଯିବି। ଆଉ ମେନ୍ ପ୍ରିପେୟାର ମୁଁ 11th ଆଉ 12thରେ ହିଁ ହେଲି, ଏମିତି ଆଗରୁ କିଛି ପ୍ରିପେୟାର ହେଇନି। ଆଉ ଏଇ ପିରିୟଡ଼ରେ ହିଁ ମୁଁ ବେଶୀ ମେନଲି ମୋ ଟିଚର୍ସ ମାନେ ଯାହା କହୁଥିଲେ ତାକୁ ହିଁ ବେଶୀ ଶୁଣୁଥିଲି, କ'ଣ ପାଇଁ ଏମିତି ତ ମୁଁ ଆଗରୁ କିଛି ଜାଣିନି କି କ'ଣ ହେବ, ତ ମୁଁ କିଛି ପ୍ରେଡ଼ିକ୍ଟ କରିପାରିବିନି। ତ ମେନଲି ସେମାନେ ହିଁ ପ୍ରେଡ଼ିକ୍ଟ କରିପାରିବେ କି ତୁମ ସାଙ୍ଗେ କ'ଣ ହେଉଛି, କ'ଣ ହେବ। ତ ତାଙ୍କ କଥା ମାନିକି ଚାଲିବା ହିଁ ଇମ୍ପୋର୍ଟାଣ୍ଟ।
ପ୍ରିୟଙ୍କା, ଏବେ ଯେମିତି ରହୁଛି ଯେ ପିଲାମାନେ ଫିଫ୍ଥରୁ ପଢ଼ିବେ କିମ୍ବା ସେଭେନ୍ଥ ଏଇଥରୁ ସେମାନେ ଆରମ୍ଭ କରିଦେବା କଥା, ବଡ଼ ବଡ଼ ଏଣ୍ଟ୍ରାନ୍ସ ପାଇଁକି ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେବା କଥା, ଆପଣଙ୍କର କ'ଣ ମତ ରହିଛି ଯେ ପିଲାମାନେ ସେଭେନ୍ଥ କିମ୍ବା ଏଇଥ୍ ଷ୍ଟାଣ୍ଡାର୍ଡରୁ, 10th ପୂର୍ବରୁ ସେମାନେ ପ୍ରିପାରେସନ୍ ଆରମ୍ଭ କରିବା କଥା, ଯେମିତିକି ଏହି ସମୟରେ ସେମାନେ ଭଲ ଭାବେ ଭଲ ସ୍କୋର କରିପାରିବେ?
ପ୍ରିୟଙ୍କା ସାର୍, ଭୁବନେଶ୍ୱର ପ୍ରିୟଙ୍କା ସାର୍ 99.98 ପରସେଣ୍ଟାଇଲ୍ ରଖି ଓଡ଼ିଶାର ଟପର ହୋଇଛନ୍ତି। ସର୍ବଭାରତୀୟ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଏହି ଫଳ ପ୍ରକାଶିତ ହୋଇଛି। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସ୍କୋର କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଟପ୍ ର୍ୟାଙ୍କରେ ପ୍ରାୟ 2,50,000 ପରୀକ୍ଷାର୍ଥୀ ଜେଇଇ ଆଡଭାନ୍ସ ହେବାକୁ ବିବେଚିତ ହୋଇଛନ୍ତି। ତେଲେଙ୍ଗାନାର ସିଙ୍ଗରାଜୁ ହୋଇଛନ୍ତି ସର୍ବଭାରତୀୟ ସ୍ତରରେ ଟପର। ଆନ୍ଧ୍ରପ୍ରଦେଶର କଲାକୁରି ସାଇନାଥ ହୋଇଛନ୍ତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସେ ଏବଂ ଓଡ଼ିଶା ଟପର ରହିଛନ୍ତି ଭୁବନେଶ୍ୱରର ପ୍ରିୟଙ୍କା ସର। ଆମ ସହିତ ପ୍ରିୟଙ୍କା ଅଛନ୍ତି। ପ୍ରିୟଙ୍କା, ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ପ୍ରିପାରେସନ୍ କରିଥିଲେ, ଆପଣଙ୍କ ପ୍ରସ୍ତୁତି ଆରମ୍ଭ କରିଥିଲେ 11th 12thରୁ, କିନ୍ତୁ ପିଲାମାନେ ଯେଉଁମାନେ ଚାହିଁବେ ଆଗୁଆ ପ୍ରିପେୟାର କରିବା ପାଇଁ କି କେଉଁ କ୍ଲାସ୍ରୁ ସେମାନେ ଆରମ୍ଭ କରିବା କଥା ତାଙ୍କ ପ୍ରସ୍ତୁତି?
ଏମିତି ତମ ଆଡ଼ଭାଇସ୍ ରହିବ କି 9th 10thରୁ ହିଁ ପ୍ରିପେୟାର କରିବା କଥା। କ'ଣ ପାଇଁ ସେମିତି ପ୍ରିପେୟାର ହେଲେ ତୁମେ ଆଗରୁ ଜାଣିଦେବ କି କେଉଁ କେଉଁ ଚାପ୍ଟର୍ସରେ ତୁମକୁ ବେଶୀ ପ୍ରାକ୍ଟିସ୍ ଦରକାର, କେଉଁ କେଉଁ ଚାପ୍ଟର୍ସ ତୁମକୁ ବେଶୀ ମନେ ରଖିବା ଦରକାର, କେଉଁ କେଉଁ ଚାପ୍ଟର୍ସ ତୁମେ କମ୍ ପଢ଼ିଲେ ବି ତୁମର ହେଇଯିବ। ତ 9th ଆଉ 10thରୁ ଟିକେ ଷ୍ଟାର୍ଟ କରିବା ଦରକାର, ଯେମିତି 11th and 12thରେ ତୁମେ ଖାଲି ପ୍ରାକ୍ଟିସ୍ ପାଇଁ ବେଶୀ ଟାଇମ୍ ଦେଇପାରିବ।
11th 12thରେ ଆପଣ ଯଦି ବି ପ୍ରାକ୍ଟିସ୍ କରିବେ ଆଉ ଏନ୍ସିଆରଟି ବହି ଯାହା ରହିଛି, ବହି ଏକଦମ ଥୋର ହେବା ଦରକାର। ପିଲାମାନେ ଯେଉଁମାନେ ସିବିଏସ୍ଇ ବ୍ୟାକଗ୍ରାଉଣ୍ଡରୁ ନାହାନ୍ତି, କିନ୍ତୁ ସେମାନେ ସେହି ବହିକୁ ରେଗୁଲାର ଭାବେ ପଢ଼ିବା ଦରକାର ପ୍ରିପାରେସନ୍ ପାଇଁ।
ହଁ, କମ ଏନ୍ସିଆରଟି ହିଁ, ମାନେ ଜେଇଇ ଆଡ଼ଭାନ୍ସ ଆଉ ଜେଇଇ ମେନ୍ ହଉ, ଦୁଇ ଜଣ ଯାକ କହିଦିଅନ୍ତି କି ଆଗରୁ ହିଁ ସେମାନେ ଏନ୍ସିଆରଟିରୁ ହିଁ ପକେଇବେ। ତ ବେଶୀ ଏନ୍ସିଆରଟି ବାହାରକୁ ଯିବା ଦରକାର ନାହିଁ। କେମିଷ୍ଟ୍ରି ତ ମେନଲି ଏନ୍ସିଆରଟି, ଆଉ ମ୍ୟାଥ୍ସ ପାଇଁ ତମେ ଆଉ କିଛି ବହି ପ୍ରାକ୍ଟିସ୍ କରିପାରିବ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କିନ୍ତୁ ମେନଲି କେମିଷ୍ଟ୍ରି ଉପରେ ହିଁ ଫୋକସ୍ ରଖିବେ କେମିଷ୍ଟ୍ରି ପାଇଁ ତ ମେନଲି।
ଆଜ୍ଞା, ତେବେ ଏଥରର ରେଜଲ୍ଟ ବି ଦେଖିବାକୁ ମିଳିଛି ଯେ ପିଲାମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି, ମାନେ ରେଜଲ୍ଟ ଯାହା ରହିଛି ଚମକାଇଲା ଭଳି ରହିଛି ଏବଂ ପିଲାମାନଙ୍କ ପ୍ରିପାରେସନ୍, ବର୍ତ୍ତମାନ କମ୍ପିଟିସନ୍ ବି ବଢ଼ୁଛି, କିନ୍ତୁ ତା ସହିତ ସ୍କୋର ବି କରୁଛନ୍ତି ପିଲାମାନେ 100 ପରସେଣ୍ଟାଇଲ୍, ମାନେ କୌଣସି ପ୍ରକାର ଭୁଲ ରହୁନି। ପଢ଼ାପଢ଼ି ବର୍ତ୍ତମାନ ସେଇଭଳି ରହୁଛି ଆଉ କମ୍ପିଟିସନରେ 99 ବି ବର୍ତ୍ତମାନ କୌଣସି ପରସେଣ୍ଟେଜ ନୁହେଁ, 100% ଯେମିତି ରଖୁଛନ୍ତି। ତ ପିଲାମାନେ ବର୍ତ୍ତମାନ ପଢ଼ିବା ଯେଉଁ ଦରକାର, ଆପଣଙ୍କର ମତ କ'ଣ ରହିଛି ଯେ ସ୍କୁଲ ସମୟରୁ ସେମାନେ କୌଣସି କୋଚିଂ ନେବେ ନା ସେମାନେ ନିଜେ ବି ପଢ଼ିଲେ ସ୍କୋର କରିପାରିବେ ଜେଇଇ ଭଳିଆ ଏଣ୍ଟ୍ରାନ୍ସରେ?
ଯଦି ଜେଇଇ ମେନ୍କୁ କହିବାକୁ ଚାହିଁବ ତ ନିଜେ ପଢ଼ିକି ବି ମେନଲି ଏନ୍ସିଆରଟି ଆଉ ମ୍ୟାଥ୍ସ ପ୍ରାକ୍ଟିସ୍ କଲେ ତମେ ଭଲ କରିପାରିବ। କିନ୍ତୁ ଜେଇଇ ଆଡ଼ଭାନ୍ସ ହେଲେ ଟିକେ କୋଚିଂକୁ ଯିବାକୁ ଦରକାର, କାରଣ କୋଚିଂରେ ହିଁ ତମେ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଫେସ୍ କରିବାକୁ ତମକୁ ମିଳିବ। ତ ଜେଇଇ ଆଡ଼ଭାନ୍ସ ପାଇଁ ତ କୋଚିଂ ନେସେସରି ହେଇଯିବ, କିନ୍ତୁ ଜେଇଇ ମେନ୍ ହେଲେ ତମେ ସ୍କୁଲ ସାଙ୍ଗେ ଷ୍ଟିକ୍ କଲେ ଭଲ କରିପାରିବ।
ଆଜ୍ଞା, ଆଚ୍ଛା, କୋଚିଂରେ ଏମିତି କ'ଣ ରହୁଛି, ତଫାତ ରହୁଛି କିମ୍ବା ଅନ୍ତର ରହୁଛି ଯେ କୋଚିଂରେ ଜଣେ କିଛି କିଛି ସେମାନେ ପାଇବେ, କ'ଣ ଟେକ୍ନିକ୍ ରହିଛି କିମ୍ବା ଯାହା ଯାହା କଭର ହେବ ପରୀକ୍ଷାରେ ସେମାନେ ସେଇଟା ଜାଣିପାରିବେ, କିନ୍ତୁ ଯେଉଁମାନେ ଯାହାର ସମ୍ବଳ ନାହିଁ କିମ୍ବା ସେତିକି ଆର୍ଥିକ ସେମାନେ ସେତେ ସ୍ୱଚ୍ଛଳ ନାହାନ୍ତି, ଯେଉଁମାନେ ପଢ଼ିପାରୁନାହାନ୍ତି, ନିଜେ ପଢ଼ିଲେ ସେମାନେ କେମିତି ପ୍ରସ୍ତୁତ ହେବେ, ନିଜେ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତି କରିବେ?
ଯଦି ନିଜେ ପଢ଼ିବାକୁ ଚାହିଁବ ତ ମେନଲି ବହୁତ ସାରା ଭଲ ଭଲ ବହି ଅଛି, ଯେମିତିକି କିଛିଟା ସିରିଜ୍ ହଉ, ମ୍ୟାଥ୍ସରେ ହଉ, କେମିଷ୍ଟ୍ରିରେ ହଉ। ଏଇ ବହିଟା ନିଜେ ରେଫର୍ କଲେ, ଯଦି ଆମେ ଅର୍ଲି ପ୍ରିପେୟାର କରୁଛନ୍ତି 9th 10thରୁ, ତ ଅର୍ଲି ପ୍ରିପେୟାର ହେଲେ ତମେ ସେଇ ବହି ନିଜେ ବି ପଢ଼ିକି କଭର୍ କରିପାରିବ। ଆଉ ମେ ବି ୟୁଟ୍ୟୁବରେ ବି ବହୁତ ଭଲ ଭଲ ଭିଡ଼ିଓଜ୍ ରହୁଛି ଯେଉଁଟା ତମେ ରେଫର୍ କରିପାରିବ, ଯଦି ତମେ ଡାଉଟ୍ ରହୁଛି କେଉଁ ଚାପ୍ଟରରେ କିମ୍ବା ବୁଝିବାକୁ କଷ୍ଟ ହେଉଛି, ତ ସେମିତି ପ୍ରିପେୟାର ହେଇପାରିବ।
ଆଜ୍ଞା, ତେବେ ଯିଏ କୋଚିଂ ନେଉନାହାନ୍ତି, ସେଇ ଜେଇଇ ଏସ୍ପାରେଣ୍ଟସ୍ ମାନେ, ସେମାନେ କେତେ ସମୟ ସେମାନେ ପଢ଼ିବା ଦରକାର ଯେମିତିକି ଭଲ ମାର୍କ ରଖିପାରିବେ କିମ୍ବା ସବୁ ଫାଉଣ୍ଡେସନ ତାଙ୍କର ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ହେବ?
ମୁଁ ତ ମେନଲି 6 ଆୱାର୍ସ ମାନେ ମୋର କୋଚିଂରେ ହିଁ ପଢ଼ୁଥିଲା, ତ ତା ବାଦ 6 ଘଣ୍ଟାରୁ 5 ଘଣ୍ଟା ପଢ଼ୁଥିଲି। କିନ୍ତୁ ଯଦି କି ଯାଉନି କୋଚିଂ ତ ତମେ 8 ଆୱାର୍ସ ଷ୍ଟଡି ବି ବହୁତ ଭଲ, ମାନେ 8 ଆୱାର୍ସ ପ୍ରାକ୍ଟିସ୍, ତାପରେ ଆଉ 4 ଘଣ୍ଟା ତମେ ଆନାଲିସିସ୍ କରିପାରିବ କି କେଉଁ ଜାଗାରେ ତମର କ'ଣ ଫଲ୍ଟ ରହୁଛି। ଆଉ ଟେଷ୍ଟ ବି ତମକୁ ଦେବା କଥା, ମାନେ ଯଦି ନିଜେ ପଢ଼ୁଛ ତ ଟେଷ୍ଟ ଦେଲେ ହିଁ ତମେ ଜାଣିପାରିବ କି ତମେ କେଉଁ ଜାଗାରେ ବେଶୀ ଟାଇମ୍ ଦେଇ ଦେଉଛ, କେଉଁ ଜାଗାରେ କମ୍ ଟାଇମ୍ ଦେବା କଥା, ଏମିତି।
ଆଜ୍ଞା, ତେବେ କୋଚିଂ ବ୍ୟତୀତ ପିଲାମାନେ ଆଉ କେତେ ସମୟ ନିଜେ ବି ଦେବା ଦରକାର, ସେଲ୍ଫ ଷ୍ଟଡି ବି କରିବା ଦରକାର କୋଚିଂ ଛଡ଼ା?
ସେଲ୍ଫ ଷ୍ଟଡି ବେଶୀ ନୁହଁ, ମାନେ 6 ଘଣ୍ଟା ହେଲେ ବି ଏନଫ୍। ମାନେ 2 ଆୱାର୍ସ ଗୋଟେ ସବଜେକ୍ଟକୁ, ଆଉ ଗୋଟେ ମାନେ ଦିନ ସାରା ତମେ ତିନିଟା ସବଜେକ୍ଟରେ ଫୋକସ୍ କରିବ, ତ 6 ଆୱାର୍ସ ବହୁତ ହି ଏନଫ୍ ହେଇଯାଏ ତାକୁ ତମର ହୋମୱାର୍କ ଆଉ ତମର ଷ୍ଟଡି ପାଇଁ, ସେଲ୍ଫ ଷ୍ଟଡି ପାଇଁ। ଆଉ ଯଦି ତା ବାଦ ବି ଟାଇମ୍ ବଚୁଛି, ତମେ ଆହୁରି ଏକ୍ସଟ୍ରା ଟପିକ୍ସ, ମାନେ ଯେଉଁଟା ତମ କ୍ଲାସ୍ରେ ଚାଲିଛି, ତା ବାଦ ତମେ ତାଠୁ ଆହୁରି ଟିକେ ଆଗୁଆ ପଢ଼ିପାରିବ, ତ ସେଇଟା ତମକୁ ହେଲ୍ପ କରିବ, ମାନେ 6 ଘଣ୍ଟାରୁ ବାଦ ପଢ଼ିବା ପାଇଁ।
ଆଜ୍ଞା, ତେବେ ଯେଉଁ ଯେଉଁ ଟପିକ୍ ରହିଛି, କିଛି ସମୟ ଆପଣ ଯଦି ତା ଉପରେ ମନୋନିବେଶ କରିବେ କିମ୍ବା ତାହାର ଫଣ୍ଡାମେଣ୍ଟାଲ କ୍ଲିୟର ରହିବ, ନିଶ୍ଚିତ ଭାବେ କ୍ରାକ୍ କରିପାରିବେ ଯେଉଁ ଏଣ୍ଟ୍ରାନ୍ସ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଓଡ଼ିଶା ଟପର ପ୍ରିୟଙ୍କା ସର ଯୋଗ ଦେଇଥିଲେ।